ବିଜେପୁର ଉପନିର୍ବାଚନ ଫଳାଫଳ ନେଇ ବରିଷ୍ଠ ବିଜେପି ନେତା ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ କ୍ଷୋଭ। କହିଛନ୍ତି, ପାର୍ଟି ତାଙ୍କୁ ବିଜେପୁର ପାଇଁ କୌଣସି ଦାୟିତ୍ୱ ଦେଇନଥିଲା, ପ୍ରଚାରକୁ କେମିତି ଯାଇଥାନ୍ତେ? ପାର୍ଟି ଯଦି ତାଙ୍କୁ ବ୍ୟବହାର କରିବାକୁ ଚାହିଁବନି, ତାହେଲେ ସେ କ'ଣ କରିପାରିବେ? ରେଜଲ୍ଟ ସ୍ୱାଭାବିକ ଥିଲା। ଦଳ ଯେଉଁଟା ଚିନ୍ତା କରିଥିବ, ଦଳର ହିତ ପାଇଁ ଚିନ୍ତା କରିଥିବ। କେହି ତାଙ୍କ ସହ ବିଜେପୁର ଉପନିର୍ବାଚନ ବାବଦରେ ଆଲୋଚନା କରିନାହାନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଜେଡି ସହ ତାଙ୍କର ସିଧା ସିଧା ଲଢ଼େଇ ହୋଇନାହିଁ, ଅଦୃଶ୍ୟ ଶକ୍ତି ସହ ଲଢ଼େଇ ଥିଲା। ସମୀକ୍ଷା କଲେ ବୁଝିପାରିବେ ଏହି ଅଦୃଶ୍ୟ ଶକ୍ତି କ'ଣ।
ପ୍ରଚାରକୁ ମୋତେ ପାର୍ଟି ଦାୟିତ୍ୱ ଦେଇନି, ମୁଁ କେମିତି ଯିବି? ମୋତେ ପାର୍ଟି କହିଥାନ୍ତା ଯିବା ପାଇଁ, ତାହେଲେ ଯାଇଥାନ୍ତି। ପାର୍ଟି ଯେତେବେଳେ ମୋତେ କହିନାହିଁ, ମୁଁ ଯାଇନାହିଁ। ପାର୍ଟି ଯଦି ବ୍ୟବହାର କରିବା ପାଇଁ ଚାହିଁବ ନାହିଁ, ପାର୍ଟି ଦାୟିତ୍ୱ ଦେଇନାହିଁ ବୋଲି ମୁଁ ଯାଇନାହିଁ। ଆଉ ମୋର ତ ଇଚ୍ଛାଧୀନ ବିଷୟ ନୁହେଁ ନା ସେଟା। ପାର୍ଟି ତ ମୋତେ ଦାୟିତ୍ୱ ଦେଇନାହିଁ ନା, ଯାଇକରି ଏ କାମ କରିବ, ସେ କାମ କରିବ, କିଛି ଦାୟିତ୍ୱ ଦେଇନାହିଁ। ରେଜଲ୍ଟ ସ୍ୱାଭାବିକ ଥିଲା। ପାର୍ଟି ଦଳ ଯେଉଁଟା ଚିନ୍ତା କରିଥିବ, ଦଳର ହିତ ଦୃଷ୍ଟିରୁ ଚିନ୍ତା କରିବ ନା। ସେମାନେ କ'ଣ ଭାବିଥିବେ, ନେତୃତ୍ୱ କ'ଣ ଭାବିଥିବ, ନେତୃତ୍ୱ ଭାବିକରି ନିଷ୍ପତ୍ତି ନେଇଛି। ମୋତେ ପାର୍ଟି ଦାୟିତ୍ୱ ଦେଇନାହିଁ ନା। ମୋତେ ପାର୍ଟି ମନେକର ଦାୟିତ୍ୱ ଦେଇଥାନ୍ତା, ମୁଁ ଯାଇନଥାନ୍ତି, ତାହେଲେ ଏ ପ୍ରଶ୍ନ ଉଠିଥାନ୍ତା। ପାର୍ଟି ମୋତେ ଦାୟିତ୍ୱ ଦେଇନାହିଁ, କୌଣସି କାମ ଦେଇନାହିଁ, ମୁଁ ଯାଇନାହିଁ। ପାର୍ଟି କ'ଣ ପାଇଁ ଦେଲା ନାହିଁ, ପାର୍ଟିବାଲାକୁ ପଚାରିବ। ପାର୍ଟିବାଲାକୁ ପଚାରିଲେ ଜୟକୁ ସ୍ପେସିଫିକ୍ ଦାୟିତ୍ୱ କ'ଣ ଥିଲା ଯେ ସେ ଗଲା ନାହିଁ, ତାହେଲେ ସିନା ମୁଁ ଦୋଷୀ ହେବି କି କ'ଣ ହେବି। ମୋତେ କୌଣସି ଦାୟିତ୍ୱ ନଥିଲା। ମୁଁ ନିଜେ ନିଜେ ନମିନେସନ୍ ଦିନ ଗଲି। ନମିନେସନ୍ ଦିନ ଗଲା ପରେ ବି କୌଣସି ମୋତେ କେହି କିଛି କୁହା ହେଇନାହିଁ ପାର୍ଟି ଯିବା ପାଇଁ, ମୁଁ ଯାଇନାହିଁ। ନାଇଁ, ପାର୍ଟି ମୋତେ କୌଣସି ଦାୟିତ୍ୱ ଦେଲା ନାହିଁ ତ ମୁଁ ଯାଇନାହିଁ। ନାଇଁ, ଏ ବିଷୟରେ କୌଣସି ନିର୍ଦ୍ଦେଶ ମୋତେ ଦେଇନାହାନ୍ତି କେହି ଯେ ତୁମେ ଯାଅ, ଏଇଟା କରିବ, ସେଇଟା କରିବ, ମୋତେ କେହି କିଛି କହିନାହାନ୍ତି।
ଶୋଚନୀୟ ପରାଜୟ ହେବାର ଆମେ ଆଶା କରିନଥିଲୁ, କିନ୍ତୁ ଜନମତଟା ପାଇସାରିଲା ପରେ ତ ସମ୍ମାନ କରିବାକୁ ବାଧ୍ୟ ନା। ସମ୍ମାନ କରୁଛୁ, ଯେତେ ବି ଦେଲେ ଆମେ ତା ଉପରେ ଖୁସି। ବାକି କଥାଟା ରହିଲା, ନବୀନ ବାବୁ ଏମିତି ତ ଭୁଲି ଯାଇନାହାନ୍ତି ନା, ବିଜୁ ଜନତା ଦଳ ସାଙ୍ଗରେ ଆମର ସିଧା ସିଧା ଲଢ଼େଇ ନାହିଁ। ଆଉ ଅଲଗା କିଏ କିଏ ଲଢ଼େଇ ଲଢ଼ୁଥିଲେ ବୋଲେ ଆମେ ସେଇଠି ଏତେ ଅସୁବିଧା ହେଲା, ନହେଲେ କାହିଁ ଆମର ଲଢ଼େଇ ଏତେ ଦୁରାବସ୍ଥା ହେଇଥାନ୍ତା।
ଲଢ଼େଇ ହେଉନଥିଲା।
ଆଉ ଗୋଟେ ଅଦୃଶ୍ୟ ଶକ୍ତି, ପାୱାରଫୁଲ୍ ଶକ୍ତି ସାଙ୍ଗରେ ଆମର ଲଢ଼େଇ ଥିଲା, ତେଣୁ ଆମେ କମିଲୁ ଭୋଟରେ। ଆଉ
ମାନେ ବିଜେପି ବିଜେଡି ଭିତରେ ଫାଇଟ୍ ନାହିଁ?
ନାଇଁ, ବିଜେପି ବିଜେଡ଼ି ଲଢ଼ିଲେ ମାନେ କେତେ ପଛରେ ରହିବେ ତମେ ଦେଖୁନ।
କୋଉ ଅଦୃଶ୍ୟ ଶକ୍ତି?
କେଉଁ ଅଦୃଶ୍ୟ ଶକ୍ତି ସେ ସମୀକ୍ଷା କଲେ ସାମ୍ବାଦିକ ଭାଇମାନେ ବୁଝିପାରିବେନି। ଭୋଟଟା କାହିଁକି ବଢ଼ିଲା, ବିଜେପି ଏତେ ଭଲ କ୍ୟାଣ୍ଡିଡେଟ୍ ଲୋକ ଚାହୁଁଥିବା ସତ୍ତ୍ୱେ ଭୋଟ କାହିଁକି କମିଲା, ତାର ତର୍ଜମା କଲେ ଜଣାପଡ଼ିବ।
ନାଇଁ, ସେଠି ବିଜେପି ବିଜେଡି ଭିତରେ କ'ଣ ଫାଇଟ୍ ସତରେ ହେଉନଥିଲା?
ନା, ସତରେ କାହିଁକି ହେବ?
କାହିଁକି ନ ହେବ?
କେଉଁଠି ହେଲା? ଆଉ କାହା ସାଙ୍ଗରେ ଆମର ଲଢ଼େଇ ଥିଲା ବୋଲେ ଆମେ ପଛେଇଗଲୁ ନା, କାହିଁକି ନ ଲଢ଼ିଥାନ୍ତୁ?
ତ ପ୍ରଦୀପ୍ତ ନାୟକଙ୍କର ଯେଉଁ ଅଦୃଶ୍ୟ ଶକ୍ତି ଫଣ୍ଡା ରହିଛି ଏବଂ ଯେମିତି ଜୟନାରାୟଣ ମିଶ୍ର କ୍ଷୋଭ ପ୍ରକାଶ କରୁଛନ୍ତି ଯେ ତାଙ୍କୁ ପାର୍ଟି ଯେହେତୁ ଦାୟିତ୍ୱ ଦେଇନଥିଲା, ସେଥିପାଇଁ ସେ କିଛି ମାନେ ସେ ଯିବା ପାଇଁ ଉଚିତ ମଣିଲେ ନାହିଁ, ତାଙ୍କୁ ପାର୍ଟି କୌଣସି ପ୍ରକାର ଦାୟିତ୍ୱ ଦେଇନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ନ୍ୟୁଜ୍ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ। ପୁରା ଘଟଣା ଏବଂ ବିଶେଷ କରି ଜୟନାରାୟଣ ଏବଂ ପ୍ରଦୀପ୍ତ ନାୟକଙ୍କର ଯେଉଁ ପ୍ରତିକ୍ରିୟା, ତାକୁ ମଧ୍ୟ ଆପଣଙ୍କ ଜରିଆରେ ଆମେ ପାଇଛୁ। ତାଙ୍କ ସହିତ ଆପଣ ବିସ୍ତୃତ ଆଲୋଚନା କରିଛନ୍ତି। କିଭଳି ଭାବରେ ମାନେ ଏଇ ଯେଉଁ ମନ୍ତବ୍ୟ ସେମାନେ ରଖିଛନ୍ତି, ତାକୁ କିଭଳି ଭାବରେ ତର୍ଜମା କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଗୋଟେ ଅଦୃଶ୍ୟ ଶକ୍ତି ସହିତ ବିଜେପିର ଲଢ଼େଇ ସେଠି ହେଉଥିଲା, ବିଜେଡି ବିଜେପି ଭିତରେ ଫାଇଟ୍ ହେଉନଥିଲା ଏବଂ ଗଣମାଧ୍ୟମ ତର୍ଜମା କଲେ ଅଦୃଶ୍ୟ ଶକ୍ତି ବାବଦରେ ଆଲୋଚନା କରାଯାଇପାରିବ ବା ଅଦୃଶ୍ୟ ଶକ୍ତି ବାବଦରେ ସମସ୍ତେ ବୁଝିପାରିବେ। ତାହେଲେ ଏଇ ଅଦୃଶ୍ୟ ଶକ୍ତି ତାଙ୍କ ଦଳ ଭିତରେ ରହିଛନ୍ତି ନା ବାହାରେ ଅଛନ୍ତି, ଯେଉଁମାନଙ୍କ ପ୍ରରୋଚନାରେ ସେଠି ବିଜେପିର ଯେଉଁ ଯେତିକି ଭୋଟ ପଡ଼ିଲା, ସେ ବାବଦରେ କୁହାଯାଇପାରିବ ଯେ ସେତିକି ଭୋଟ ସେଥିପାଇଁ ସେମାନେ ପାଇଲେ?
ମୁରାମ, ଦେଖନ୍ତୁ, 2018 ବିଜେପୁର ଉପନିର୍ବାଚନରେ ଜୟନାରାୟଣ ମିଶ୍ରଙ୍କର ଭୂମିକା ଏବଂ 2019 ବିଜେପୁର ଉପନିର୍ବାଚନରେ ଜୟନାରାୟଣଙ୍କ ମିଶ୍ରଙ୍କର ଭୂମିକା, ଏ ଦୁଇଟାକୁ ଯଦି ଆପଣ ତୁଳନା କରିବେ, ତାହେଲେ ସ୍ପଷ୍ଟ ଭାବେ ଏଥିରୁ ଜଣାପଡ଼ିବ ଯେ ଜୟନାରାୟଣ ମିଶ୍ର ଏଥର ନିର୍ବାଚନରେ ପୁରା ଗୌଣ ହୋଇଯାଇଛନ୍ତି। ତାଙ୍କୁ କୌଣସି ପ୍ରଚାର ଦେଖିବାକୁ ମିଳିନାହିଁ, କାରଣ ସେ ଷ୍ଟାର ପ୍ରଚାରକ ଲିଷ୍ଟରେ ଥିଲେ, 40 ଜଣିଆ ତାଲିକାରେ ଥିଲେ, କିନ୍ତୁ କୌଣସି ଦାୟିତ୍ୱ ମିଳିନାହିଁ। 2018 ମସିହା ଉପନିର୍ବାଚନରେ ଲିଡ୍ ରୋଲ୍ରେ ରହିଥିଲେ ଜୟନାରାୟଣ ମିଶ୍ର, ଜେଲ୍ ବି ଯାଇଥିଲେ, କାରଣ ସେଠାରେ ଯେଉଁ ଏକ ହତ୍ୟାକାଣ୍ଡ ହୋଇଥିଲା, ସେ ହତ୍ୟାକାଣ୍ଡରେ ଜୟନାରାୟଣ ମିଶ୍ରଙ୍କ ନାଁ ଲିଖିତ ଭାବେ ଏତଲାରେ ରହିଥିଲା ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ଫଳାଫଳ ଯାହା ବି ହେଉନା କାହିଁକି, କିନ୍ତୁ ବିଜେପି ସେଠି ଏକ ପ୍ରକାର ଗୋଟେ ବଡ଼ ଫାଇଟ୍ ଦେଇଥିଲା। କିନ୍ତୁ 2019 ନିର୍ବାଚନ, ମାନେ ଗତକାଲିର ନିର୍ବାଚନର ଫଳାଫଳରୁ ଆପଣ ସ୍ପଷ୍ଟ ହେଉଥିବେ ଯେ ଶୋଚନୀୟ ପରାଜୟ ବିଜେପିକୁ ହୋଇଛି। ତ ଏଇ ଦୁଇ ଜଣଙ୍କ ନେତାଙ୍କର ଯେଉଁ ଆଜି ବକ୍ତବ୍ୟ ରହିଛି, ଗୋଟିଏ ହେଉଛି ଜୟନାରାୟଣ ମିଶ୍ର, ବିଜେପି ବିଧାୟକ ଯିଏ ରହିଛନ୍ତି, ତାଙ୍କର ଯେଉଁ କ୍ଷୋଭ ଏଠୁ ପ୍ରମାଣିତ ହେଉଛି ଯେ ଦଳ ସେଠି କେଉଁ ଭାବେ ଲଢ଼ୁଥିଲା, ଦଳ ଦଳ ଭିତରେ ଫାଇଟ୍ ହେଉଥିଲା ନା ବିଜେଡି ସହିତ ଫାଇଟ୍ ହେଉଥିଲା। କାରଣ ଯାହା ପ୍ରଦୀପ୍ତ ନାୟକ କହିଛନ୍ତି, ସେଠି ଫାଇଟ୍ ବିଜେଡି ବିଜେପି ମଧ୍ୟରେ ହେଉନଥିଲା, ଅଦୃଶ୍ୟ ଶକ୍ତି ଭିତରେ ହେଉଥିଲା। ଏ ଅଦୃଶ୍ୟ ଶକ୍ତି କିଏ? ଦଳ ଦଳ ଭିତରେ ଫାଇଟ୍ ହେଉଥିଲା। ହୁଏତ ବିଜେପିର ନେତୃତ୍ୱ ଯିଏ ରହିଛନ୍ତି ବର୍ତ୍ତମାନ ରାଜ୍ୟସ୍ତରୀୟ ନେତୃତ୍ୱ, ସେଠି ସ୍ଥାନୀୟ ନେତୃତ୍ୱ ସହିତ ଫାଇଟ୍ କରୁଥିଲେ, ବିଜେଡି ସହିତ ଫାଇଟ୍ କରୁନଥିଲେ। ଜୟନାରାୟଣ ମିଶ୍ରଙ୍କର ଆପଣ ସମସ୍ତ ବକ୍ତବ୍ୟ ଯାହା କଳିଙ୍ଗ ଟିଭିକୁ ସେ ଦେଇଛନ୍ତି ଆଜି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, ସେ ଇଣ୍ଟରଭ୍ୟୁରେ ଦେଖିବେ ସେ କହିଛନ୍ତି ଦଳ ଯେଉଁଟା ଭାବିଥିବ ଉଚିତ ସେ ଠିକ୍ ଭାବରେ କରିଥିବ। କାରଣ ତାଙ୍କୁ ଦଳର ସେ ନିଜେ ଯାଇଥିଲେ ନାମାଙ୍କନ ପତ୍ର ଦାଖଲ ରାଲିରେ ନିଜେ ଯାଇଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଯାଇଥିଲେ, ତାଙ୍କୁ କେହି ଡାକି ନାହାନ୍ତି ଏବଂ ଯିବା ପରେ ସେଠାରେ ଯେଉଁ ନେତୃମଣ୍ଡଳୀ ଥିଲେ ତାଙ୍କୁ କୌଣସି ଦାୟିତ୍ୱ ଦେଇନଥିଲେ। ଆପଣ ଜାଣିଥିବେ।
ତା ଅର୍ଥ ଜୟନାରାୟଣ କହିବାକୁ ଚାହିଁଛନ୍ତି, ଅଭିଜ୍ଞଙ୍କର ଅଭିଜ୍ଞତାକୁ ବିଜେପି ବ୍ୟବହାର ଆଦୌ କରିଲା ନାହିଁ ବା ଠିକ୍ ଭାବରେ ଲଢ଼ିବାକୁ ଚାହିଁଲା ନାହିଁ, ଯେଉଁଥିପାଇଁ ଏ ପ୍ରକାର ରେଜଲ୍ଟ ଆସିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ପଶ୍ଚିମ ଓଡ଼ିଶା ନେତାଙ୍କୁ ସେଠାରେ ଦଳ ଦାୟିତ୍ୱ ଦେଇଥିଲା, ଜୟନାରାୟଣ ମିଶ୍ର ହେଉଛନ୍ତି ପଶ୍ଚିମ ଓଡ଼ିଶା ବିଜେପିର ଏକ ପୋଷ୍ଟର ବୟ କୁହାଯାଏ, ଆଗ ଧାଡ଼ିର ନେତା, ତାଙ୍କ ମୁହଁରେ ଭୋଟ ରହିଛି। ସିଏ ବିଜେପୁର ଠାରୁ ଆରମ୍ଭ କରି ବରଗଡ଼ ଏବଂ ଯେତେ ପଶ୍ଚିମ ଓଡ଼ିଶାର ରହିଛି ନିର୍ବାଚନ ମଣ୍ଡଳୀ, ସେଠି ତାଙ୍କର ଦବଦବା ରହିଛି, ତାଙ୍କୁ ଲୋକ ଭଲ ପାଆନ୍ତି। କିନ୍ତୁ ତାଙ୍କୁ କୌଣସି ଭୂମିକାରେ ଦେଖିବାକୁ ମିଳିଲା ନାହିଁ ଏଥର ବିଜେପୁର ଉପନିର୍ବାଚନରେ। ତ ନିଶ୍ଚିତ ଭାବରେ ଦଳର ଅସନ୍ତୋଷ ଏବେ ବି ରହିଛି। ଜୟନାରାୟଣ ମିଶ୍ର ଯେବେ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବା କଥା, ତାପରେ ମଧ୍ୟ ସେ କ୍ଷୋଭ ପ୍ରକାଶ କରିଥିଲେ ଯେ ସେ ବିରୋଧୀ ଦଳ ନେତା ହେଇଥାନ୍ତେ, ବିଜେପି ବିଧାୟକ ଦଳ ନେତା ଭାବେ ତାଙ୍କୁ ଚୟନ କରାହେଇଥାନ୍ତା, ସେ ସେତେବେଳେ ପ୍ରସ୍ତୁତି ଥିଲେ, କିନ୍ତୁ ଦଳ ପ୍ରଦୀପ୍ତ ନାୟକକୁ କରିଥିଲେ, ସେତେବେଳେ ସେ କ୍ଷୋଭ ପ୍ରକାଶ କରିଥିଲେ। କିନ୍ତୁ ତାପରେ ପରବର୍ତ୍ତୀ ଅବସ୍ଥାରେ ବିଜେପୁର ଉପନିର୍ବାଚନ ହେଉଛି, ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ରହୁଛି, କିନ୍ତୁ ତାଙ୍କୁ ସେଠାରେ ପ୍ରଚାର ଦେଖିବାକୁ ମିଳୁନାହିଁ। ଏଠାରେ ଆମେ ଏଠୁ ସ୍ପଷ୍ଟ ହେଉଛି, କାରଣ ବରଗଡ଼ର ସାଂସଦ ଯିଏ ରହିଛନ୍ତି, ଜିତିଛନ୍ତି ସୁରେଶ ପୂଜାରୀ, ତ ତାଙ୍କ ନେତୃତ୍ୱରେ ଦଳ ସେଠି ଲଢୁଥିଲା। ଜୟନାରାୟଣ ମିଶ୍ରଙ୍କୁ ହୁଏତ କେଉଁଠି ନା କେଉଁଠି ଦଳ ଭିତରେ ତାଙ୍କୁ ଗୁରୁତ୍ୱ ଦିଆଯାଇ ନାହିଁ, ଯେଉଁଥିପାଇଁ କି ଆଜି ଦଳର ରେଜଲ୍ଟ, ଯେଉଁ ଫଳାଫଳ ଏତେ ପଛକୁ ପଳେଇ ଆସିଛି। କାରଣ
ଏବଂ ଗୁରୁତ୍ୱ ଦିଆ ନଯିବା କଥା ମାନେ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଲଗାତାର ଭାବରେ, ବିଶେଷ କରି ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଲା ଏବଂ ଯେଉଁ ପ୍ରକାରର ମନ୍ତବ୍ୟ ବଡ଼ ବଡ଼ ନେତାଙ୍କ ଠାରୁ ଆସିଲା, ତାର ପ୍ରତିଫଳନ ମଧ୍ୟ ପଡ଼ିଥାଇପାରେ। ସେଇଥିପାଇଁ ପ୍ରଦୀପ୍ତ ନାୟକ ଯେଉଁ ଅଦୃଶ୍ୟ ଶକ୍ତି କଥା କହିଲେ, ସେଠି ଅଶୋକ ପାଣିଗ୍ରାହୀଙ୍କର ଚର୍ଚ୍ଚା ମଧ୍ୟ କଥା ମଧ୍ୟ ଚର୍ଚ୍ଚାକୁ ଆସିପାରେ, ଜୟନାରାୟଣ ମିଶ୍ରଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସିପାରେ, ସେଠି ଦାମୋଦର ରାଉତଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସିପାରେ। ତେଣୁ ଏପରି ଆହୁରି ମଧ୍ୟ ଅନ୍ୟ ନେତା ରହିଛନ୍ତି ଯେଉଁମାନେ ବିଶେଷ କରି ବିଜେପୁର ଉପନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିଲେ ବା ତାଙ୍କର ମାନେ ପରୋକ୍ଷରେ ସହମତି ଟିକେ କମ୍ ରହୁଥିଲା। ସେଇ ଆଧାରରେ ସେ କହିଛନ୍ତି କି ଯେ ପ୍ରଦୀପ୍ତ ନାୟକ ଯାହା ମନ୍ତବ୍ୟ ରଖିଛନ୍ତି, ଅଦୃଶ୍ୟ ଶକ୍ତି ବିରୋଧରେ ବିଜେପିକୁ ଲଢ଼େଇ କରିବାକୁ ପଡ଼ିଥିଲା, ଅର୍ଥାତ୍ ବିଜେପି ବିଜେପିର ଯେଉଁ ବିଦ୍ରୋହ ସହିତ ଲଢ଼େଇ କରୁଥିଲା କି?
ନିଶ୍ଚିତ ଭାବରେ ବିଜେପି ସେଠାରେ ବିଜେପି ସହିତ ଲଢୁଥିଲା। କାରଣ ଅଶୋକ ପାଣିଗ୍ରାହୀ କଥା କୁହନ୍ତୁ, ଏଠାରେ ଡକ୍ଟର ଦାମୋଦର ରାଉତଙ୍କ କଥା କୁହନ୍ତୁ, କାରଣ ଯେଉଁ ସମୟରେ ନିର୍ବାଚନ ଥିଲା ସିଏ ଦଳ ଛାଡ଼ିଥିଲେ। ଅଶୋକ ପାଣିଗ୍ରାହୀ ବି ମଧ୍ୟ ସେହି ସମୟରେ ଦଳ ଛାଡ଼ିଲେ ଏବଂ ସିଧାସଳଖ କହିଲେ ଯେ କି ତାଙ୍କର ସମସ୍ତ ସମର୍ଥକ ବିଜୁ ଜନତା ଦଳକୁ ସମର୍ଥନ କରିବେ। କେବଳ ଏଇ ଦୁଇଟି ପ୍ରସଙ୍ଗ ନୁହଁ, ଅନ୍ୟାନ୍ୟ ପ୍ରସଙ୍ଗ ରହିଛି। ଦଳର ଅନ୍ତର୍କନ୍ଦଳ ମଧ୍ୟ ବଢ଼ୁଛି ଧୀରେ ଧୀରେ, ଅସନ୍ତୋଷ ମଧ୍ୟ ବଢ଼ୁଛି। ଯେଉଁମାନେ ରାଜ୍ୟସ୍ତରୀୟ ନେତୃତ୍ୱ, ଯେଉଁମାନଙ୍କ ମୁହଁରେ ମାନେ ଯେଉଁମାନଙ୍କୁ ଆଗଧାଡ଼ିରେ ଛଡ଼ାଯାଇଛି, ସେ ଏବେ ବି ସୁଦ୍ଧା 2019 ନିର୍ବାଚନ ହାରିଲେ, ବିଜେପୁର ଉପନିର୍ବାଚନ ଶୋଚନୀୟ ପରାଜୟ, ତଥାପି ସେ ସମସ୍ତଙ୍କୁ ନେଇକି ଚାଲିବା ସେଇ ରଣନୀତିରେ ବିଜେପି ନାହିଁ, ଯେଉଁଥିପାଇଁ ବିଜେପିକୁ ଆଜି ଏଇଭଳି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବାକୁ ପଡୁଛି ଏବଂ ଶୋଚନୀୟ ପରାଜୟ ସାମ୍ନା କରିବାକୁ ପଡୁଛି। ଯେଉଁ ଅଦୃଶ୍ୟ ଶକ୍ତି କୁହାଯାଉଛି ଯେ ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ଯିଏ କହିଛନ୍ତି, ତ ନିଶ୍ଚିତ ଭାବରେ ଏ ଅଦୃଶ୍ୟ ଶକ୍ତି ଦଳ ଭିତରେ ହିଁ ଅଛି, ଯେଉଁଥିପାଇଁ କି ଦଳକୁ ହିଁ ଏ ଅଦୃଶ୍ୟ ଶକ୍ତି ଅଡୁଆରେ ପକାଉଛି।
ଏବଂ ଫଳାଫଳ ବାହାରିବାର ଦିନକ ପରେ ହିଁ, ମାନେ ପରଦିନ ହିଁ ଅଦୃଶ୍ୟ ଶକ୍ତି ବାବଦରେ ପ୍ରଦୀପ୍ତ ନାୟକ ଅବଗତ ହେଲେ ନା? ଏଠି ପ୍ରଶ୍ନ ଆସିପାରେ ଯେ ପୂର୍ବରୁ ଦଳ ଜାଣିଥିଲା ଯେ ନା ଏ ପ୍ରକାର ଅଦୃଶ୍ୟ ଶକ୍ତି ବା ନେଗେଟିଭ ଫ୍ୟାକ୍ଟର୍ସ କିଛି କାମ କରୁଛି, ଯାହା ବିରୋଧରେ ବିଜେପିକୁ ଲଢ଼ିବାକୁ ହେବ, ବୋଧହୁଏ ସେ ବାବଦରେ ତର୍ଜମା ପୂର୍ବରୁ କରିଥିଲେ ଏ ପ୍ରକାର ମନ୍ତବ୍ୟ ଦେବାକୁ ପଡ଼ିନଥାନ୍ତା ପ୍ରଦୀପ୍ତ ନାୟକଙ୍କୁ।
ନିଶ୍ଚିତ ଭାବରେ ଦଳ ଯଦି ପୂର୍ବରୁ ନିଜକୁ ପ୍ରସ୍ତୁତି କରିଥାନ୍ତା, ଯେମିତି 2018 ନିର୍ବାଚନ ଏବଂ 19 ନିର୍ବାଚନରେ, 19 ନିର୍ବାଚନରେ ସନତ ଗଡ଼ତିଆ ମୁଖ୍ୟମନ୍ତ୍ରୀଙ୍କ ସହିତ ନିର୍ବାଚନ ଲଢ଼ି 57,000 ଭୋଟ ପାଇଥିଲେ, କିନ୍ତୁ ରୀତା ସାହୁଙ୍କ ସହିତ ନିର୍ବାଚନ ଲଢ଼ି ମାତ୍ର 37,000 ସୀମିତ ରହିଗଲେ। ରୀତା ସାହୁ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି ବିଧାନସଭାରେ, ବିଧାୟକ ମାନଙ୍କର ବିଜୟ ହାରକୁ ନେଇକି ସେ ଏକ ଐତିହାସିକ ରେକର୍ଡ କରିଛନ୍ତି। ତ ନିଶ୍ଚିତ ଭାବରେ ବିଜେପି ପାଇଁ ବର୍ତ୍ତମାନ ସମୀକ୍ଷାର ସମୟ ଆସିଛି ଯେ ଏତେ ବଡ଼ ପରାଜୟ ସେ କେବେ ସାମ୍ନା କରିନଥାନ୍ତେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଆରମ୍ଭ କରି ପ୍ରତାପ ଷଡ଼ଙ୍ଗୀ, ବହୁ ହେଭିୱେଟ୍ ନେତା ପ୍ରଚାର କଲେ ଏବଂ ଦଳର ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଲେ, କିନ୍ତୁ ଫଳାଫଳ ଆଜି ଯେଉଁଭଳି ଭାବେ ଆସିଛି, ତ ନିଶ୍ଚିତ ଭାବରେ ଦଳର ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି ସେମାନେ ଏବେ ସମୀକ୍ଷା କରିବାକୁ ତାଙ୍କର ସମୟ ଆସିଛି।
ଚିତ୍ତରଞ୍ଜନ, ସିଧାସଳଖ କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀମାନେ ଅଦୃଶ୍ୟ ଶକ୍ତି ବାବଦରେ ଅବଗତ ନଥିଲେ ବା ସେମାନେ ବୁଝିପାରିନଥିଲେ। ପ୍ରଦୀପ୍ତ ନାୟକ ବର୍ତ୍ତମାନ ବୁଝିପାରିଛନ୍ତି ଯେ ଅଦୃଶ୍ୟ ଶକ୍ତି କାମ କରୁଥିଲା ଏବଂ ଅଦୃଶ୍ୟ ଶକ୍ତି ବଳରେ ବିଜେପି ପଛକୁ ହଟିଲା ଏବଂ ବିଜେପି ଯେତିକି ଭୋଟ ପାଇଥିଲା ଗତ ସାଧାରଣ ନିର୍ବାଚନ ବେଳେ ତାଠାରୁ ଯଥେଷ୍ଟ ଭୋଟ କମିଗଲା। ତେଣୁ ଇଏ ତର୍ଜମା ସାପେକ୍ଷ ଏବଂ ଦଳ କିଭଳି ତର୍ଜମା କରୁଛି, ପରବର୍ତ୍ତୀ ସମୟରେ କିଭଳି ପଦକ୍ଷେପ ନେଉଛି ଏବଂ ଅଭିଜ୍ଞଙ୍କୁ କିଭଳି ଭାବରେ ଗୁରୁତ୍ୱ ଦେଉଛି, ବୋଧହୁଏ ଆଶା କରିବା ଯେ ଅନ୍ତତଃ ପକ୍ଷେ ଯଦି ତା ଉପରେ ଗୁରୁତ୍ୱାରୋପ ଦଳ କରେ, ଆଗାମୀ ଦିନଗୁଡ଼ିକରେ ନିଶ୍ଚିତ ରୂପରେ ଦଳ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିପାରେ, ଏ ପ୍ରକାରର ଆଲୋଚନା ବି ଆସିପାରେ। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।